ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ଆମେ ଆଉ ଜଞ୍ଜାଳରେ ନ ବାନ୍ଧି ହେଇ ତୁମ ରଥ ଦେଖିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଥିବୁ। ହେ ମଣିମା, ଏମିତି ଦିହାତ ଉପରକୁ ଟେକି ଦେଉଥିବୁ, ମନେ ପକାଉଥିବୁ ଭକ୍ତଶ୍ରେଷ୍ଠ ଚୈତନ୍ୟଙ୍କୁ, ମନେ ପକାଉଥିବୁ। ସମ୍ଭବତଃ ନବମ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ଖାଲି ପାଦରେ ଚାଲି ଚାଲି ପହଞ୍ଚିଥିବା ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ମନେ ପକାଇବୁ। ଶଙ୍କରାଚାର୍ଯ୍ୟଙ୍କର ଅପୂର୍ବ ଶ୍ଲୋକ ଭିତରେ ଆମେ ମନେ ପକାଇବୁ, ହେ ମହାପ୍ରଭୁ, କେବେ ଦିନେ ତମେ ଗୋପରେ ଲୀଳା କରୁଥିଲ। ଭୁଜସଭ୍ୟେ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆମେ ଏମିତି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥାଷ୍ଟକମକୁ ମନେ ପକାଇ ତୁମରି ସାନ୍ନିଧ୍ୟ ଲାଭ କରୁଥିବୁ, ଶ୍ରୀକ୍ଷେତ୍ର ଛୁଟି ଆସୁଥିବୁ। ମହାପ୍ରଭୁ, ମାଙ୍କର ଏ ଦିବ୍ୟ ଭବ୍ୟ ଦୃଶ୍ୟକୁ ଦେଖିଦେଲେ ସତେ ଅବା ଯେବେ ଯେବେ ମଣିଷଟିଏ ଝୁଣ୍ଟିଛି, ଆଜି ବି ଉତ୍କଳୀୟମାନେ ଯେ ଯେଉଁମାନଙ୍କର ଭାଷା ଓଡ଼ିଆ, ସେମାନେ ଯଦି ଚାଲୁ ଚାଲୁ ଝୁଣ୍ଟୁଥିବେ କ'ଣ ଉଚ୍ଚାରଣ କରିବେ ନା ତାଙ୍କର ବାପା ମନେ ପଡ଼େନି, ତାଙ୍କର କ'ଣ ମନେ ପଡ଼େ ନା ତାଙ୍କ ଓଠକୁ ତାଙ୍କ କଣ୍ଠକୁ ଯେତେବେଳେ ଯେତେବେଳେ କଷ୍ଟ ଆସେ ତାଙ୍କ ଓଠକୁ କଣ୍ଠକୁ ଯେଉଁ ଗୋଟିଏ ନାଁଟିଏ ଛୁଏଁ ତାହା ହିଁ ହେଉଛି ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ, ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ସକଳ ସନ୍ତାନମାନଙ୍କୁ ଆୟୁଷ୍ମାନ କରିବାରେ ଜଗତରେ ଯିଏ ଏକମାତ୍ର ସମର୍ଥା ସିଏ ହେଉଛନ୍ତି ମା ଭଦ୍ରା, ମା ସୁଭଦ୍ରା। ଆହା, କେଡ଼େ ସୁନ୍ଦର ଭାବରେ ସକଳ ପତିତମାନଙ୍କୁ ଦେଖନ୍ତୁ, ଯେତେ ଜନସମୁଦାୟ ଆସିଛନ୍ତି ସମସ୍ତେ ନିଜକୁ ପତିତ ଭାବି ଆସିଛନ୍ତି। ହେ ମହାପ୍ରଭୁ, ତମରି ସାନ୍ନିଧ୍ୟ ପାଇଁ ଆସିଛନ୍ତି। ଆମେ ମହୋଦଧି ଦେଖିଛୁ, କିନ୍ତୁ ଇଏ ଭକ୍ତ ସମୁଦାୟମାନଙ୍କରେ ସୃଷ୍ଟି ହେଇଥିବା ଯେଉଁ ମହୋଦଧି, ଭକ୍ତିର ମହୋଦଧି, ସତେ ଅବା ବିଶାଳ 3 କିଲୋମିଟର ବ୍ୟାପୀ ଇଏ ବଡ଼ଦାଣ୍ଡରେ ଆମେ ଦେଖିବାକୁ ପାଉଛୁ ଭକ୍ତିର ମହୋଦଧି। ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନେ ସତେ ଅବା 24 ଘଣ୍ଟୁଆ, ଦେଖନ୍ତୁ ଦେଖନ୍ତୁ, 12 ଚକ 24 ଘଣ୍ଟୁଆଙ୍କର ଘଣ୍ଟ ନିନାଦରେ ଘର ଘର ନାଦ କରି କୃଷ୍ଣ ଲୋହିତ ରଥ ଆଗକୁ ଆଗକୁ ଘର ଘର ନାଦ କରି ମାଡ଼ିବାର ଲାଗିଛି, ମାଡ଼ି ଚାଲିବାର ଲାଗିଛି। ସମସ୍ତଙ୍କ ଭିତରେ ଆକୁଳତା ବ୍ୟାକୁଳତା ପ୍ରଶମିତ ହେବାର ନାଁ ଧରୁନାହିଁ। ସତେ ଅବା ମାଙ୍କର ଏ ରଥକୁ ବର୍ଷକୁ ଏଇ ଗୋଟିଏ ଦିନ ଛୁଇଁବାର ଭାଗ୍ୟ ମିଳିଛି, ବର୍ଷକୁ ଏଇ ଗୋଟିଏ ଦିନ ମାଙ୍କୁ ଦର୍ଶନ କରିବାର ଭାଗ୍ୟ ମିଳିଛି। ଖାଲି ସେତିକି ନୁହଁ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବାର ଭାଗ୍ୟ କେବଳ ଆଷାଢ଼ ମାସଟିଏ ଦେଇଛି। ଇନ୍ଦ୍ର ସକାଳୁ ଆଉ ସମ୍ଭାଳି ହେଇପାରିନଥିଲେ, ଶ୍ରୀକ୍ଷେତ୍ରକୁ ଓଦା କରିଛନ୍ତି। ଓଦା ସରସର ପ୍ରତିଟି ଭକ୍ତମାନେ ସବୁଥରକ ଲୁହରେ ଓଦା ହେଉଥିଲେ, ଆଜି ଲୁହରେ ଓଦା ହେଲା ବେଳେ ସତେ ଅବା ଦେବରାଜ ଇନ୍ଦ୍ର ବରଷାରେ ଓଦା କରିଦେଲେ ଶ୍ରୀକ୍ଷେତ୍ରକୁ ଏବଂ ଶରଧାବାଲିକୁ ଓଦା କରିଦେଲେ। ସକଳ ଭକ୍ତମାନଙ୍କର ଶରଧାକୁ ପାଥେୟ କରି ସତେ ଅବା ଶରଧାବାଲିରେ ଉଭା ଅବୟ ତିନି ରଥ ଶରଧାବାଲି ଯାକେ ସବୁ ଭକ୍ତମାନଙ୍କ ଭିତରେ ବ୍ୟାକୁଳତା, କିଏ ଟିକେ ରଥକୁ ଛୁଇଁଦେବ, କିଏ ବାଡ଼ିରୁ ନେଇଯାଇଥିବ ନଡ଼ିଆ, ଫେରିଲା ବେଳେ ରଥରେ ନଡ଼ିଆ ପିଟି ସତେ ଅବା ଘରକୁ ବୋଉ ପାଇଁ ଆଣିବ ନଡ଼ିଆ। ଘର ପହଞ୍ଚୁ ପହଞ୍ଚୁ ବୋଉ ପଚାରିବ, ଆରେ ଯାଇଥିଲୁ ପୁରୀକୁ, କ'ଣ ଆଣିଛୁ? ପୁଅ ଦେଖେଇବ, ଯାଇଥିଲି ପୁରୀକୁ, ଆଣିଛି ରଥ ନଡ଼ିଆ ଟିକକ। ଇଏ ଭାବ ଆଜି ବି ଉତ୍କଳୀୟଙ୍କ ଭିତରେ। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବୁ, ଗାଁମାନଙ୍କରେ ଆଜି ବି କ'ଣ କରନ୍ତି ନା, ବାପା ଯଦି ପ୍ରଥମେ ନଡ଼ିଆ ଗଛଟିଏ ଲଗେଇବେ, ମହାପ୍ରଭୁଙ୍କୁ ସମର୍ପଣ କରି, ମହାପ୍ରଭୁଙ୍କୁ ସମର୍ପଣ କରି ନଡ଼ିଆ ଗଛଟିଏ ଲଗାହେବ। ଆପଣମାନେ ବିଶ୍ୱାସ କରନ୍ତୁ, ନଡ଼ିଆ ଗଛରେ ଯେତେବେଳେ ପ୍ରଥମ ନଡ଼ିଆ ଫଳିବ, ସେତେବେଳେ ମହାପ୍ରଭୁଙ୍କ ପାଇଁ ସତେ ଅବା ବାପା ଆଉ ଘରେ ରହିପାରିବେ ନାହିଁ। ସକାଳୁ ସକାଳୁ ବସ୍ ଧରି ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ, ଗରୁଡ଼ ପଛରୁ ନଡ଼ିଆଟିଏ ବଢ଼େଇବେ। ଇଏ ଆମ ପରମ୍ପରା, ମହାପ୍ରଭୁଙ୍କୁ ଭଲ ପାଇବାର ପ୍ରକ୍ରିୟା, ଇଏ ମହାପ୍ରଭୁଙ୍କୁ ସମର୍ପିତ ହେବାର ଇଏ ଆବେଗମୟତା କେବଳ ଉତ୍କଳୀୟଙ୍କ ଭିତରେ ଅଛି ବୋଲି ଆଜି କୌଣସି ଉତ୍କଳୀୟମାନେ ସତେ ଅବା ନିଜ ଭିତରେ ସ୍ଥିରତାକୁ ସ୍ଥାନ ଦେଇନାହାନ୍ତି। ସମସ୍ତଙ୍କ ଭିତରେ ବ୍ୟାକୁଳତା ସ୍ଥାନ ପାଇଛି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ମନେ ପକେଇବି, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ମନେ ପକେଇବି। ପ୍ରଫୁଲ୍ଲ କରଙ୍କର ସେଇ ଚମତ୍କାର ଶବ୍ଦ ବିନ୍ୟାସକୁ ଆପଣମାନେ ଶୁଣିଦେଲେ ସତେ ଅବା ଆପଣମାନଙ୍କ ଭିତରେ ଭାବ ଦ୍ୱିଗୁଣିତ ହେଇଯିବ। କ'ଣ କହୁଛନ୍ତି ପ୍ରଫୁଲ୍ଲ କର ମହୋଦୟ ନା, ପ୍ରଭୁ କିସ ବାହୁନିବି ଚୂଳକୁ, ଚୂଳ ସୁନ୍ଦର ଦିଶୁଛି ଦୂରକୁ, ପ୍ରଭୁ କିସ ବାହୁନିବି କପାଳ, ତିନି ପୁର ଯାକ କରେ ଉଜ୍ଜଳ। ହେ ମହାପ୍ରଭୁ, ତମକୁ ବର୍ଣ୍ଣନା କରିବା ପାଇଁ କାହାର ସାମର୍ଥ୍ୟ ହେବ? ଶବ୍ଦମାନେ ମଧ୍ୟ ନିଜକୁ ନିନ୍ଦିତ ମନେ କରନ୍ତି ତୁମକୁ ବର୍ଣ୍ଣନା କଲାବେଳେ। ହେ ମହାପ୍ରଭୁ, ତୁମକୁ ବର୍ଣ୍ଣନା କରିହେବ ନାହିଁ, କରିହେବ ନାହିଁ। ପ୍ରଭୁ କିସ ବାହୁନିବି ଭ୍ରୁଲତା, ତିନି ପୁର ଲୋକ ଯାକ ବିଜେତା, ପ୍ରଭୁ କିସ ବାହୁନିବି କର୍ଣ୍ଣକୁ, ସଦା ଗୁଣୁଥିବି ତୋର ନାମକୁ। ହେ ମହାପ୍ରଭୁ, ମୁଁ ନିଉଛାଳ ହେଇ ତୁମ ଗୁଣକୁ କେବଳ ଗାନ କରୁଥିବି, କିନ୍ତୁ ତୁମକୁ ବର୍ଣ୍ଣନା କରିପାରିବି ନାହିଁ। ପ୍ରଭୁ କିସ ବାହୁନିବି ଆଖିକି, ଆଖି ଦେଖିଲେ ପାତକି ଥାଏ କି? ପ୍ରଭୁ କିସ ବାହୁନିବି ଡୋଳାକୁ, ଡୋଳା ସୁନ୍ଦର ଭ୍ରମର କଳାକୁ, ପ୍ରଭୁ କିସ ବାହୁନିବି ପାଟିକି, ଦେଉ 60 ପଉଟି ଚାଟିକି। ପ୍ରଭୁ କିସ ବାହୁନିବି ଗଳାକୁ, ଗଳା ସୁନ୍ଦର କଦମ୍ବ ମାଳାକୁ, ପ୍ରଭୁ କିସ ବାହୁନିବି ଭୁଜକୁ, ଭୁଜ ସୁନ୍ଦର ଦିଶଇ ଯୁଝକୁ, ପ୍ରଭୁ କିସ ବାହୁନିବି ହୃଦକୁ, ହୃଦ ସୁନ୍ଦର ଚନ୍ଦନ ଲେପକୁ, ପ୍ରଭୁ କିସ ବାହୁନିବି କଟିକୁ, କଟି ସୁନ୍ଦର କମର ପଟିକୁ। ହେ ମହାପ୍ରଭୁ।